ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯେଉଁ ଯୋଜନାରେ ପ୍ରତି କୃଷକ ପରିବାରକୁ 5,000 5,000 ଟଙ୍କା ଲେଖାଏଁ 25,000 ଟଙ୍କା ପାଞ୍ଚଟା କିସ୍ତିରେ ମିଳିବାର ଅଛି। ତ ଫ୍ରେଣ୍ଡସ୍, ଏଥିରେ କ'ଣ ହେଉଛି ନା ଦୁଇଟା କିସ୍ତି ଅଲରେଡ଼ି ମିଳିସାରିଛି। 40 ଲକ୍ଷ କୃଷକମାନଙ୍କୁ ଅଲରେଡ଼ି ମିଳିସାରିଛି ଏବଂ ଆହୁରି ବି କୃଷକ ବାକି ଅଛନ୍ତି ଯେଉଁମାନଙ୍କୁ ଏ ପଇସାଟା ମିଳିନି। ତ ଫ୍ରେଣ୍ଡସ୍, ଏମିତିରେ କ'ଣ ହେଇଥିଲା ମଝିରେ ନା କାଳିଆ ଯୋଜନା ନାଁରେ କେସ୍ ହେଇଥିଲା କି ଏଇଟା ଆମର ନିର୍ବାଚନ ବିଧି କ'ଣ ଉଲ୍ଲଂଘନ କରୁଛି ବୋଲି କାଳିଆ ଯୋଜନାଟାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁଦିନ ଦଳ ପୁଣି ଥରେ ପାୱାରକୁ ଆସିବ, ସେଇଦିନ ପୁଣି ଥରେ ଟଙ୍କା ବଣ୍ଟନ କରାଯିବ। ତ ଫ୍ରେଣ୍ଡସ୍, ଏବେ କିଛି ଦିନ ତଳେ କନକ ନ୍ୟୁଜ୍ରେ ଅପଡେଟ୍ ହେଇଥିଲା କି ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ଗ୍ରହଣ କରିବେ, ମାନେ 29 ତାରିଖ, ମାନେ ବର୍ତ୍ତମାନ ଆଜି ହିଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିବାକୁ ଚାହୁଁଥିବେ କେଉଁମାନଙ୍କୁ ପଇସା ମିଳିବ, କେଉଁମାନଙ୍କୁ ପଇସା ମିଳିବନି ଆଉ କେଉଁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଏସବୁ ଜାଣିବାରେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି କି ଆଜି ଯେଉଁ ଟଙ୍କା ମିଳିବ କେତେ ଜଣଙ୍କୁ ମିଳିବ, ମାନେ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ ମିଳିବ, କାହାକୁ କାହାକୁ ମିଳିବ ଆଉ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ମୋର ନୂଆ ଭିଜିଟର ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ୟା ଦ୍ୱାରା ହେବ କ'ଣ ନା ମୁଁ ଯେତେବେଳେ ଏଇଭଳି ଭାବରେ ଅପଡେଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ କି ଯେଉଁଦିନ ଦଳ ପୁଣି ଥରେ ପାୱାରକୁ ଆସିବ, ସେଇଦିନ ହିଁ ଟଙ୍କା ବଣ୍ଟନ କରାଯିବ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ କ'ଣ ହେଇଥିଲା ନା ମୁଖ୍ୟମନ୍ତ୍ରୀ ପୁଣି ଥରେ କଥା ଦେଇଥିଲେ କି ଯେଉଁଦିନ ତାଙ୍କର ଶପଥ ଗ୍ରହଣ ଉତ୍ସବ ହେବ, ସେଇଦିନ ହିଁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ, ଆଜି ହିଁ ମୁଖ୍ୟମନ୍ତ୍ରୀ ଆମର ଶପଥ ଗ୍ରହଣ କରିବେ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ 10 ଲକ୍ଷ ଚାଷୀ ଚିହ୍ନଟ କରାଯାଇଥିଲେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ମାନେ ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍ର ଟଙ୍କା ମିଳିନି, ସେଇମାନଙ୍କୁ ଏକାଥରକେ 10,000 ଟଙ୍କା ଆଜି ମିଳିଯିବ। ଆଉ ଯେଉଁମାନେ ଫାଷ୍ଟ ଫେଜ୍ରେ ଥିଲେ ଆଉ ସେଇମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିଯାଇଛି, ସେମାନଙ୍କୁ ଆଜି ହିଁ 5,000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ସେମାନଙ୍କୁ ମଧ୍ୟ 5,000 5,000 ଟଙ୍କା, 5,000 5,000 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଇ ନ କରିଛନ୍ତି, ଆଉ କିଛି ଦିନ ପରେ ଗ୍ରୀନ୍ ଫର୍ମ ମିଳିଯିବ। ସେଇ ଗ୍ରୀନ୍ ଫର୍ମ ଜରିଆରେ ଆପଣଙ୍କୁ ମାନେ ପୁଣି ଥରେ ଆପ୍ଲାଇ କରିବାର ସୁଯୋଗ ମିଳିବ ଆଉ ଆପଣ ସେଇ ଯୋଜନାର, ମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡ, ସେଥିରେ ପୁଣି ଗୋଟେ କ୍ୱେଶ୍ଚିନ୍ ଆସୁଛି କ'ଣ ନା ମାନେ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ ମିଳିବ? ଏଇ ଯେଉଁ ଯୋଜନାଟି ଚାଲିଛି ବର୍ତ୍ତମାନ, ମାନେ 29 ତାରିଖରୁ ଆଉ 4-6 ଦିନ ପର୍ଯ୍ୟନ୍ତ ଚାଲିବ। ତ ଏତେ 10 ଲକ୍ଷ ଲୋକଙ୍କୁ ତ ଗୋଟେ ଦିନରେ ପଇସା ପଠାଇବା ସମ୍ଭବ ନୁହଁ। ତେଣୁ ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ଲୋକଙ୍କୁ ଚିହ୍ନଟ କରାଯାଇଛି। 4 ଲକ୍ଷ ଲୋକଙ୍କୁ ହିଁ ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ମାନେ ପଠିଆ ହେଇଯିବ। ପଇସାଟା ଆସିଲା ବୋଲି ଆପଣ ଜାଣିବେ କେମିତି ନା ଓଡ଼ିଆରେ କିଛି ଲେଖା ଆସିବ ମେସେଜ କି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ପଇସା ରିସିଭ୍ ହେଇଯାଇଛି, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଯେଉଁମାନଙ୍କୁ ଏଇଭଳିଆ ମେସେଜ ଆଜି ଆସିବ, ସେମାନେ ଯାଇକି ତୁରନ୍ତ ବ୍ୟାଙ୍କକୁ ଯାଇକି ଆପଣଙ୍କର ଖାତା ଅପଡେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ କି ଆପଣଙ୍କର ପଇସା ଆସିଛି ନା ନାହିଁ। ତ ଫ୍ରେଣ୍ଡସ୍, ଆଜିଠୁ ଲଗାତାର 4ରୁ 6 ଦିନ ହେବ ଏଇ ପ୍ରୋସେସଟି ଚାଲିବ। ତାପରେ ପୁଣି ଥରେ ଗ୍ରୀନ୍ ଫର୍ମର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଛୋଟ ଅପଡେଟ୍ କାଳିଆ ଯୋଜନାକୁ ନେଇକି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆମକୁ ପୂର୍ବରୁ ସୂଚନା ଦେଇଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଥିରୁ କିଛି ଜାଣିବାକୁ ବି ମିଳିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ସମସ୍ତଙ୍କୁ ଜାଣିବାର ସୁଯୋଗ ଦିଅନ୍ତୁ ଏଇ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଯାହା କରିବା କଥା କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ over and out, good bye.